ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କେଉଁ ଜିଲ୍ଲାରେ କେତୋଟି ଘର ଆସିଛି ଏବଂ ଆପଣଙ୍କର ନାଁ ଅଛି କି ନାହିଁ। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏ ଭିଡ଼ିଓରେ ଖାସ୍ କରିକି ଆପଣମାନେ ଆପଣଙ୍କ ଜିଲ୍ଲାରେ କେତୋଟି ଘର ଘୋଷଣା ହେଇଛି, ଯାହାକି ଗୋଟେ ଜିଲ୍ଲାରେ କେତୋଟି ଘର ମିଳିଛି ଏବଂ ସେଥି ଭିତରୁ ଆପଣଙ୍କୁ ମିଳିଛି କି ନାହିଁ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ବାତ୍ୟା ଅଞ୍ଚଳରେ ବଣ୍ଟାଯିବ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏବଂ ବାତ୍ୟା ଯାହାକି ବାତ୍ୟା ହୋଇନାହିଁ ଅନ୍ୟ ଜିଲ୍ଲାରେ କେତେ ଘର ମିଳିଛି, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଜିଲ୍ଲାରେ କେତେ ଘର ଆସିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ ଆପଣମାନଙ୍କୁ ଲାଇଭ୍ ଆପଣମାନଙ୍କୁ ଦେଖେଇବି, ଯାହାକି ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି। ଦେଖନ୍ତୁ ଆପଣମାନେ, ଏଠି ବାତ୍ୟା ଅଞ୍ଚଳରେ ବଣ୍ଟାଯିବ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଚଳିତ ବର୍ଷ 8.17 ଲକ୍ଷ ପକ୍କା ଘର ମଞ୍ଜୁରୀ କରିଛନ୍ତି। ଏହି ଘରକୁ ମୁଖ୍ୟତଃ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବାଣ୍ଟିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତି କରିଛନ୍ତି। ଏହି ଘରକୁ ମୁଖ୍ୟତଃ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବାଣ୍ଟିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ମୁଖ୍ୟତଃ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାକୁ ଅଧିକ ଘର ଦିଆଯିବ। ଆପଣମାନେ ତ ଜାଣିଲେ, ମୁଖ୍ୟତଃ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାକୁ ଅଧିକ ଘର ଦିଆଯିବ। ତା ସହିତ ମୟୂରଭଞ୍ଜ ଜିଲ୍ଲାକୁ ସର୍ବାଧିକ, ମୟୂରଭଞ୍ଜ ଜିଲ୍ଲାକୁ 1,47,494 ପକ୍କା ଘର ଆବଣ୍ଟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ପୁରୀ 97,220 ଓ ବାଲେଶ୍ୱର 90,231 ଘର ଦିଆଯିବ। ଏହି ତାଲିକାରେ ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଆଦୌ ଘର ଦିଆଯିବ ନାହିଁ। ଝାରସୁଗୁଡ଼ା, ଗଜପତି, କନ୍ଧମାଳ ଓ ଦେବଗଡ଼ ଜିଲ୍ଲାକୁ କମ୍ ସଂଖ୍ୟାରେ ଘର ବଣ୍ଟନ ହୋଇଛି। କେନ୍ଦ୍ରରୁ ଅର୍ଥ ଆସିଲା ପରେ ସାଙ୍ଗେ ସାଙ୍ଗେ ହିତାଧିକାରୀଙ୍କୁ ବଣ୍ଟାଯିବାକୁ ପଞ୍ଚାୟତ ରାଜ ବିଭାଗ ଲକ୍ଷ୍ୟ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଜିଲ୍ଲାକୁ ବହୁତ ପକ୍କା ଘର ମିଳିବାକୁ ଯାଉଛି, ଆବାସ ଯୋଜନା ଘର। ଏବଂ ଏସବୁ ଜିଲ୍ଲାକୁ ଆପଣମାନଙ୍କୁ ତ କହିଲେ କେଉଁ କେଉଁ ଜିଲ୍ଲାରେ ଘର ମିଳିବ ନାହିଁ। ଆଉ ଯଦି ଏଇଟା କେନ୍ଦ୍ର ଅର୍ଥ ଆସିଲା ପରେ ସାଙ୍ଗେ ସାଙ୍ଗେ ହିତାଧିକାରୀଙ୍କୁ ଲିଷ୍ଟ ଶୋ ହେଇଯିବ ଏବଂ ପକ୍କା ଘର ମିଳିଯିବ, ପଞ୍ଚାୟତି ରାଜ ବିଭାଗ ଲକ୍ଷ୍ୟ ରଖିଛି। ତ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ବାଦ ଅନ୍ୟ ଜିଲ୍ଲାରେ ପକ୍କା ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 10 ଲକ୍ଷ ଘର ଦେବା ପାଇଁ ବିଭାଗ ପକ୍ଷରୁ କେନ୍ଦ୍ର ଚିଠି ଲେଖାଯାଇଛି। ଦେଖନ୍ତୁ, ଯେଉଁ ଜିଲ୍ଲାକୁ ବଣ୍ଟାଯିବ ନାହିଁ ଘର, ତା ସହିତ ଆଉ ଗୋଟେ ବଡ଼ ଖୁସି ଖବର, ଯାହାକି ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ବାଦ ଅନ୍ୟ ଜିଲ୍ଲାରେ ପକ୍କା ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 10 ଲକ୍ଷ ଘର ଦେବା ପାଇଁ ବିଭାଗ ପକ୍ଷରୁ କେନ୍ଦ୍ର ଚିଠି ଲେଖାଯାଇଛି। ଏହା ଏବେ କେନ୍ଦ୍ର ସରକାରଙ୍କ ବିଚାରାଧୀନ ଅଛି, ଯାହାକି ସେମାନେ ଏପ୍ରୁଭ୍ କଲେ ଆପଣମାନଙ୍କୁ ମଧ୍ୟ ମିଳିଯିବ। ଆପଣମାନେ କେଉଁ ଜିଲ୍ଲାର ଅଟନ୍ତି, ସେଇ ଜିଲ୍ଲା ଆପଣ ଏଠି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ କେଉଁ ଜିଲ୍ଲାର ଅଟନ୍ତି, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ 60% ଓ ରାଜ୍ୟ ସରକାରଙ୍କ 40% ଅର୍ଥ ଦେଇଛନ୍ତି। ଏହା ବାଦ ସମୟସୀମା ମଧ୍ୟରେ କାମ ସାରିବା ପାଇଁ ରାଜ୍ୟ ସରକାର ହିତାଧିକାରୀଙ୍କୁ ଆସିବ ପ୍ରୋତ୍ସାହନ ରାଶି ଦେଉଛନ୍ତି। ଏଠି ଦେଖନ୍ତୁ, ବଲାଙ୍ଗୀରର ସାଂସଦଙ୍କ ପ୍ରତିବାଦ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନକୁ ନେଇ ଆପତ୍ତି ଉଠାଇଛନ୍ତି। ବହୁତ ଜଲ୍ଦି ଆପଣମାନଙ୍କୁ ମଧ୍ୟ ଯେଉଁ ଜିଲ୍ଲାରେ ମିଳିବାକୁ ଯାଉନାହିଁ ବାତ୍ୟା ପାଇଁ, ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ ଶୀଘ୍ର ମିଳିଯିବ, ଚିଠି ଲେଖିଛନ୍ତି। ଏଠି ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିଲେ। ତା ସହିତ ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ଜିଲ୍ଲା ଓ ୱାରି ଘର ଆବଣ୍ଟନର ଏକ ତାଲିକା ପୋଷ୍ଟ କରି ଏଥିରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବାରୁ ମୁଁ ଆପଣମାନଙ୍କୁ ଏ ପିଡିଏଫ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଏଇଟା ଆପଣ ଏ ଇମେଜଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଜିଲ୍ଲା ଯଦି ଆପଣ ଯେଉଁ ଜିଲ୍ଲା ଜିଲ୍ଲା ଗୁଡ଼ିକର ଅଟନ୍ତି, ତାହେଲେ ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଅଲରେଡ଼ି ମୁଁ କରିନେଇଛି। ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଏଣ୍ଡ ବକ୍ସରେ ଏଠି ଶୋ ହେଉଥିବ। ଆପଣ କ୍ଲିକ୍ କରିନିଅନ୍ତୁ ଏବଂ ଚେକ୍ କରିନିଅନ୍ତୁ ଲିଷ୍ଟରେ ନାଁ।